ମାଡ଼ ବି ଖାଇଛୁ, ଭାତ ବି ଟିକେ ଖାଇବାକୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ। ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାରା ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି ଆଜ୍ଞା? ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି, ମୁଁ ହାତ ଗଣ୍ଠି ପକେଇ ନଥିଲି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢିବି। ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଜନ୍ମ ହେଇପାରିଲାଣି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାରା ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି? ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି, ଆମେ କାହିଁ କହିବୁ? ଭଗବାନ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଭିତରେ ବର୍ତ୍ତମାନ ବିଜ୍ଞାନର
କିଏ ବିଭ୍ରାନ୍ତକର କରାଇଲା ଆପଣଙ୍କୁ?
କିଏ ବିଭ୍ରାନ୍ତ? କଣ ବିଭ୍ରାନ୍ତ କଲା?
ସେ ଦିଟା
ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ। ଆପଣଙ୍କର ସାଇବାବା ଗୋଟେ ବଡ ସନ୍ଥ, ସାଇବାବା ଜଣେ ବଡ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କଣ ଥିଲା? ସେ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି।
ଅନ୍ନ ଖାଉଛନ୍ତି ଆପଣ, ଘରେ ଖାଉନାହାନ୍ତି?
ଆଜ୍ଞା।
ଏଠି କାହିଁ ଲୋକଙ୍କୁ ଜଣେଇକି ସମସ୍ତେ ଖାଉଛନ୍ତି? ଆମର ସାଇ ପଡ଼ିଶା ପିଲା ଛୁଆ ଅଛନ୍ତି।
ଆଜ୍ଞା, ଆମେ ଘରେ ହିଁ ଖାଉଛୁ।
ଏଇଟା ଘର? ଏଇଟା ଘର?
ସିନ୍ଦୁର ପିନ୍ଧୁଛନ୍ତି ତ?
ଏଇଟା ଘର?
ରୁହ ଭାଇ, ରୁହ ଭାଇ, ରୁହ ଭାଇ, ରୁହ।
ନିଶ୍ଚିତ ଭାବରେ ଜୟ ବିଜ୍ଞାନ। ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ଚାଲିବ।
ଆପଣଙ୍କ ସ୍ତ୍ରୀ ସିନ୍ଦୁର ପିନ୍ଧୁଛନ୍ତି ତ?
ଆଜ୍ଞା?
ଆପଣଙ୍କ ସ୍ତ୍ରୀ ସିନ୍ଦୁର ପିନ୍ଧୁଛନ୍ତି ତ?
ମୋ ସ୍ତ୍ରୀ?
ହଁ।
ଆଜ୍ଞା, ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି, ମୁଁ ହାତ ଗଣ୍ଠି ପକେଇ ନଥିଲି।
ଆଜ୍ଞା, ଆପଣ ଯୋଉ ଏକୋଇଶିଆ ହଉଛି, ବ୍ରାହ୍ମଣ ଡାକୁଛନ୍ତି ତ? ବ୍ରାହ୍ମଣ ଡାକୁଛନ୍ତି?